ଏଇଟା ମାଡ଼ ନାଇଁ ପୁରା ଢାଏ।
ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲରେ ଅଛନ୍ତି। ଯଦି ଭଲରେ ଅଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ବ୍ଲଗ୍ ଦେଇନଥିଲି, ତ ଗୋଟେ ରୁଟିନ୍ ବ୍ଲଗ୍ ହେବାକୁ ଯାଉଛି। ତ ଏବେ ମୁଁ କିଚେନ୍ରେ ଅଛି। ଦେଖନ୍ତୁ, ଗଧା ପଧା ମୋର ଜମାରୁ ହେଇନି, ଥଣ୍ଡା ହେଇଯାଉଛି। ତ ଯେମିତି କହିଥିଲି, ଏଠି ଭାତ ବସେଇବି, ଶିମ୍ବ ରଖିଛି, ଆଜି ଶିମ୍ବ ଭଜା କରିବି। ରିଲ୍ସରେ ଗୋଟେ ଶିମ୍ବ ଭଜା ରେସିପି ସେୟାର କରିଥିଲି, ତ ଭଉଣୀମାନେ ମେସେଜ୍ କରିଥିଲେ, ଇନଷ୍ଟାଗ୍ରାମରେ DM କରିଥିଲେ କି ଦିଦି, ଏଇ ଶିମ୍ବ ଭଜାର ଫୁଲ୍ ରେସିପି ୟୁଟ୍ୟୁବରେ ଦେବ ବୋଲିକି। ତ ଦେଇଦେବି ନିହାତି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଟିକେ ରୋଷେଇ କାମ ସାରେ, ତାପରେ ଟିକେ ଟିକେ ଆମେ ରେସିପି ଦେଖିବା, କଥା ବି ହେବା। ତ କନେକ୍ଟେଡ଼ ରହିବେ ଆଉ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଏଇଠି କ'ଣ କରିଛି, ମୁଁ ଟିକେ ଲୁଣ ପାଣିରେ ଶିମ୍ବକୁ ସିଝେଇ ଦେଉଛି, ମାନେ ଯେମିତିକି ପାଣି ସିଝି ସାରିଲା ପରେ ଯେମିତିକି ପାଣିଟା ପୁରା ନଥିବ, ସେମିତି ମୁଁ ସିଝେଇବି, ମାନେ କମ୍ ପାଣି ଦେଇଛି। ଏଇଠି ଅଳ୍ପ ଟିକେ ହବିଙ୍କ ପାଇଁ ଅରୁଆ ଭାତ କରିଦେଇଛି, କରୁଛି ତାମାନେ। ତାପରେ କିଛି ମସଲା ରେଡ଼ି କରିକି ରଖିଛି, ଆପଣଙ୍କୁ ଦେଖୁଛି, ରୁହନ୍ତୁ। ଏଇଠି ଅଛି ବେସର। ବେସରରେ ମୁଁ ଦେଇଛି ପିଆଜ, ରସୁଣ, କଞ୍ଚା ଲଙ୍କା, ନାଲି ଲଙ୍କା, ସୋରିଷ ଆଉ ଜିରା। ଏଇଠି ଅଳ୍ପ ଟିକେ ଅଛି ପିଠଉ। ଦୁଇଟାକୁ ମିକ୍ସ କରିକି ଶିମ୍ବରେ ଗୋଳେଇବି ଆଉ ତାକୁ ତାୱାରେ ଫ୍ରାଏ କରିବି ଲୁଣ ଦେଇକି। ତ ଖାଇବା ପ୍ରିପାରେସନ୍ ଅଧା ହେଇଗଲା। ଯେଉଁ ଶିମ୍ବକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଡାଲି ସେଠି ଡାଲି, ମୁଗ ଡାଲି ଟିକେ କରିଛି। ହବିଙ୍କ ପାଇଁ ହରଡ଼ ଡାଲି ଅଛି। ତ ଏବେ ଯାଉଛି ମୁଁ ଟିକେ ଗାଧେଇକି ଆସିବି, ତାପରେ ଆପଣଙ୍କ ସହିତ କଥା ହେବି। ଯାଉଛି ଗାଧେଇବି। ମୋତେ ସକାଳୁ ଗାଧେଇ ନଥିଲେ କି ଫ୍ରେଶ୍ ଲାଗେନି, କିନ୍ତୁ ଲେଟ୍ ବି ହେଇଗଲେ ଗରମ ବି ଲାଗେ, ଜଲ୍ଦି ଜଲ୍ଦି ଚିଡ଼ଚିଡ଼ ଟାଇପ୍ର ଲାଗେ। ତ ଜଲ୍ଦି ଗାଧେଇଲେ ଯାଇକି ଭଲ ଲାଗେ। ମୁଁ ଗାଧେଇକି ଆସୁଛି, ଆପଣମାନଙ୍କ ସହିତ କଥା ହେବି। ୟାକୁ ମ୍ୟାରିନେଟ୍ କରିକି ରଖିଛି, ବେସର ଯେଉଁ ପିଠଉ ଆଉ ଲୁଣ ଟିକେ ଦେଇକି। ଏଠି ତେଲ ଗରମ ହେଇଗଲା, ଏବେ ଏଥିରେ ୟାକୁ ଭାଜି ନେବି।
ଗୁସ୍ସା ନାଇଁ, ଗୁସ୍ସା ନାଇଁ। ମୁଇଁ ଭିଡ଼ିଓ ସୁଟ୍ କରମି ବୋଲିକିରି ଟିଭି ମ୍ୟୁଟ୍ କରବାର୍ ଲାଗି କହୁଛେ ବୋଲେ ମୋର୍ ହଜବେଣ୍ଡ ରାଗି ଯାଉଛି। ହେ ନା ହଜବେଣ୍ଡ, ରାଗିଥିଲ? ହେଁ, ରାଗିଥିଲ କେଁ? ଆଚ୍ଛା, ମୋତେ ପିଟ ନାଇଁ କାଁ ହେଲେ କହ ତ?
ପିଟବାଟା କାଁ ହେଲେ ଯେ ଭଲ୍ ନାଇଁ ସେ, କାଁ ହେଲେ ମାନେ ହାତ ଉଠାବାଟା it's not good thing ନା।
ବୋଲେ ତୁମର କଥା ନା ମାନବାର୍, ଟିଭି ତମକୁ ଡିଷ୍ଟର୍ବ କରୁଛନ୍ତି।
ହଁ।
ଟିଭି ମ୍ୟୁଟ୍ କର କରୁଛେଁ ବୋଲେ।
ତ ସେଥିରେ ତୁମେ ଚିଡ଼ି ପାରବ, ଗୁସ୍ସା ହେଇପାରବ, ବଟ୍
ନା ପିଟବାର କଥା।
But that is physical violence, that is not good.
ଏନ୍ତା ଯେନ୍ତାକି ନ୍ୟୁଜ୍ ଚ୍ୟାନେଲ୍ରେ ଦେଖୁଛନ୍, ବହୁତ ଏନ୍ତା ବହୁତ ଜଣ ତାଙ୍କର ବିବିମାନଙ୍କୁ ଏନ୍ତା ପିଟୁଛନ୍, ଘରେ ମିଶିକିନା ଏନ୍ତା କରୁଛନ୍।
ହୁଁ।
ସେ ଯେନ୍ ନୂଆ ବୋହୂ ଯେନ୍ କହୁଥିଲି, ଯେନ୍ ଭୁବନେଶ୍ୱରର ହେ ଡକ୍ଟର ତା ଯାକେ ତାଙ୍କର ନୌକର ବି ତାକେ ପିଟିଛେ, ତାର ଶାଶୁ ଶ୍ୱଶୁର ବି ତାକେ ମାନସିକ ଶାରୀରିକ ପିଟନ୍।
ହୁଁ। ହୁଁ ହୁଁ। ହୁଁ ହୁଁ। ହୁଁ।
କେନ୍ କଣ୍ଡିସନ୍ ଆସିଲେ ପିଟବାର ତ କଥା ଆସି ଆସି।
ସେଇଟା ତ ମୁଇଁ ନାଇଁ କହିପାରେ। ବାକି ତାଙ୍କର ସେମାନେ ହେନ୍ତିକିରି ବଡ଼ ହେଇଛନ୍, ତାଙ୍କର ମାଇଣ୍ଡ ସେଟ୍ ହେନ୍ତା ଅଛି। ସବକର୍ ତ ମାନେ ପରବରିଶ କହ କି ସବକର୍ ମାନେ ଥିଙ୍କିଙ୍ଗ ସବକର୍ ତ ଅଲଗା ଅଲଗା ଥିସି ନା। ସେମାନେ ଇଲିଟରେଟ୍ ଯେନ୍ ମାନେ ଥିସନ୍, ସେମାନେ ଏନ୍ତା ହାତ ଉଠା ଉଠାସନ୍।
ଡକ୍ଟର ଫ୍ୟାମିଲି ସେମାନେ ବହୁତ ଫେମସ୍।
ହଁ, ବଟ୍ ଫେର୍ ବି ହାତ ଉଠାବାଟା ତ ଭଲ୍ ନାଇଁ ସେ। ସେମାନେ ହାତ ଉଠଉଛନ୍, ହେଥିଲାଗି ତ ହେତ୍କି ଅବସ୍ଥା ବି ହଉଛେ ତାଙ୍କର।
ହଁ ହଁ।
ତ ସେଇ କଥା।
ଆଚ୍ଛା, ମୁଇଁ ଯଦି ପୁରା ଏକ୍ସଟ୍ରିମ୍ ଗୁସ୍ସା ଦିଲାମି ବେଲେ ପିଟବ?
ପିଟେ ନାଇଁ, ଗୁସ୍ସା ହେମି, ବହୁତ ଗୁସ୍ସା ହେମି। ଏକ୍ସଟ୍ରିମ୍ ଗୁସ୍ସା ଥିଲା ବୋଲେ ଏକ୍ସଟ୍ରିମ୍ ଗୁସ୍ସା ହେମି।
କାଣା କଲେ ପିଟବ? ଏନ୍ତା ଗୋଟେ କାଣା ଯେନ୍ଟା ଭୁଲ ଅଛି ଦୁନିଆରେ କି?
ମତେ କାହିଁ ଏନ୍ତା ଲାଗୁଛି କି ତୁମେ ମତେ ପ୍ରୋଭୋକ କରୁଛ କି ମତେ ପିଟ ବୋଲି।
ହଁ।
ଆଉ ତାରପରେ ମତେ କାଣା କରବ, ଡୋମେଷ୍ଟିକ ଭାଓଲେନ୍ସରେ ଭିତରେ ଭରବ।
ଡୋମେଷ୍ଟିକ୍ ଭାଓଲେନ୍ସରେ ତମକୁ ଭିତରେ ନା ଭରେ, ମୁଇଁ ନା ବଞ୍ଚିପାରେ ତୁମର ବିନା, ଲେକିନ୍
ହୁଁ। ଯେ ର ତ ଡୋମେଷ୍ଟିକ ଆମେ କଥା ବି ଲାଗିଥିଲା, ଡୋମେଷ୍ଟିକ ଭାଓଲେନ୍ସ କଲେ ପୋଲିସ ଷ୍ଟେସନ କିଏ ନେଇକିରି ଯିବା?
ତୁମେ ନେଇକିରି ଯିବ।
ତୁମେ ଏକଲା ଯାଇ ନାଇଁ ପାର।
ହଁ, ରିପୋର୍ଟ ବି ନାଇଁ।
ଏକଲା ଯାଇ ନାଇଁ ପାର? କାଇଁ?
ନାଇଁ, ମୁଇଁ ନାଇଁ ଜାନି କେନୁ ପୋଲିସ ଷ୍ଟେସନ୍ ଅଛି, କାଣା କାଣା ମୁଇଁ ନାଇଁ ଜାନି।
ଆଚ୍ଛା।
ତୁମେ ତ କହିଲ SP ଅଫିସରେ ଅଲଗା କାମ ହେସି, ପୋଲିସ ଷ୍ଟେସନରେ ଅଲଗା ହେସି ବୋଲେ ମୁଇଁ ଭାବୁଥିଲି କି ସେନୁ ବି ହେଇପାରସି ବୋଲିକିରି।
ତୁମେ ଗୋଟେ କାମ କରବ, PM କେ ଚିଠି ଲେଖବ ସିଧା।
କେଭେ ସେ ପାଇବା, କେଭେ ପଢ଼ବା ଯେ ମୁଇଁ ତ ହେଟା ବି ଲେଖିନି ଆନେ କିନ୍ତୁ ପୋଷ୍ଟ କରବାର ଅଛି ବି ତୁମେ ମତେ ନେଇକିରି ଯିବ।
ଠିକ ଅଛି। ଯେ ସେ ନବତ ନାଇଁ ଆସେ କେବେ।
ନା ସେ ତ ସେ ଧପଡ଼ ମୁଭି ଦେଖିଛ ତ?
ହୁଁ। ଦେଖିନି। କାଁ ଧମକି ଦଉଛ?
ଧମକି ନାହିଁ, ମୁଇଁ ସବୁବେଳେ ଚାହେଁସି କି ଆମର ଦୁଇ ଜଣଙ୍କର ଭିତରେ ଗୋଟେ ପିଟଲା ଗୋଟେ ସିଚୁଏସନ୍ ହେଲା, ତେବେ ମତେ ପିଟଲେ ଆମେ ମାରପିଟର ସିଚୁଏସନ୍ ହେବା ବୋଲେ କେନ୍ତା ହେବା ବୋଲିକିନା।
ତ ତୁମେ ଚାହୁଁଛ ସେଟା କି ତାର ମାନେ ମୁଁ ତୁମକୁ ପିଟିମି ବୋଲିକିରି?
ହଁ, ତମେ ମତେ କେବେ ନା ପିଟିନା।
ଆଁ? ଆରେ ଲୋକ ମାନଙ୍କୁ ଅଲଗା ଅଲଗା ଜିନିଷର ସଉକ ଥିସି, ଲଡ଼କୀର ମୁଇଁ ପିଟମି ବୋଲିକିରି ହେଟା ସଉକ ହଉଛେ ତାକେ, ବାह।
ଯେବେ ବି ନାଇଁ, ଯେବେ ବି ତାପସୀ ପନ୍ନୁର ମୁଭି ଦେଖ୍ସି, ଥପ୍ପଡ଼ ପିଟ୍ସି, ହେଦିନ ରାତିରେ ପୁରା କାମ କର୍ସି ବହୁତ ସଫା ସଫା।
ହୁଁ। ହୁଁ। କେନ୍ତା ସେ ତାର ମାନେ ଇଟା ହେଇଯାଏସି, ସେ ମାନେ ତାର ଡିପ୍ରେସନରେ ଆସି ଯାଇସି ଗୋଟେ ହିସାବେ, ମାନେ ମାଇଣ୍ଡ ତାର ଅଲଗା ଆଡ଼େ ବୁଲୁଥିସି।
ହଁ, ହେଇଆସି। ହଁ। ହଁ।
ଆଉ ଲାଷ୍ଟ କେ ତାର ମାନେ ନିଜେ ଫੈସଲା ନେସି ଆଉ ତାରନୁ ଅଲଗା ହେମି ବଲସି, ଆଉ ସେ ପ୍ରେଗନେଣ୍ଟ ବି ଥିସି ସେ ଭିତରେ, ଫେର୍ ବି ତାର ମାନେ ଅଲଗା ହେମି ବଲସି, ଏକଲା ରହିମି ବଲସି।
ହଁ, ପ୍ରେଗନେଣ୍ଟ। ହଁ।
ତାର ମାନେ ଆତ୍ମସମ୍ମାନ, ତାର ସେଲ୍ଫ ରେସ୍ପେକ୍ଟ ତାର ଲାଗି ବହୁତ ବଡ଼ ଜିନିଷ ହେ।
ହଁ।
ତ ସେଟା ସେ ଦେଖାସି, ଏଟା ଦେଖେଇଛି ଏଟା
ହଁ, ବେଲେ ମୁଇଁ ହେଟା ଫିଲ୍ କରବାର୍ ଚାହୁଁଛି
କି ତାରପରେ
କି ପିଟଲେ କେନ୍ତା ଫିଲ୍ ହେସି। ମତେ ଚିଆବା ମତେ କିନ୍ତୁ ବହୁତ ପିଟୁଛ, ମୁଇଁ ତ ପୁରା ଚୋର୍ ଯେନ୍ତା ମାଡ଼।
ଆଚ୍ଛା, ମା ବାପା ନାଇଁ ପିଟି ତୁମକୁ କେବେ? ତ ନାଇଁ ଜାନି କେନ୍ତା ଫିଲ୍ ଆସେ ଯେ।
ନାଇଁ, ହଜବେଣ୍ଡ ପିଟଲେ କେନ୍ତା ହେସି?
ହଁ। ଆଚ୍ଛା, ହଜବେଣ୍ଡ ପିଟଲେ ଅଲଗା ଗୋଟେ ଫିଲ୍ ଆସବା।
ନାଇଁ, ପିଟଲେ ଯଦି କେନ୍ତା ପିଟବ? ଥପ୍ପଡ଼ ପିଟବ।
କେନ୍ତା ଚାହୁଁଛ କହ। ଆଚ୍ଛା ଚାଲ, ତମେ ମତେ ତୁମକୁ କେନ୍ତା ନା କେନ୍ତା ସର୍ଭ କରମି କହ।
ପିଟ ତ, ଥପ୍ପଡ଼ ପିଟ, ପିଟ। ଏଇଟା ମାଡ଼ ନାଇଁ, ପୁରା ଢାଏ କରା ପିଟ।
ଢାଏ କରମି?
ହଁ।
ବେହୋସ ହେଇଯିବ ଏ।
ହେଇଯିମି କେଁ?
ହଁ।
ନାଇଁ ନା, ମୁଁ ବେହୋସ ଫେହୋସ କେବେ ନା ହୁଏ। ମୁଇଁ ବହୁତ ଇଟା ଅଛେ, ଷ୍ଟ୍ରଙ୍ଗ ଅଛେ।
କାଣା ଅଛି? ଷ୍ଟ୍ରଙ୍ଗ ଅଛି।
ବେଲେ ହେଟା ଫିଲ୍ କରବାର ଚାହୁଁଥିଲି।
ହୁଁ।
ହଁ, ତ ମୁଇଁ ଭିଉଅର୍ସ ମାନଙ୍କୁ ଗୋଟେ କହିବାର ଚାହୁଁଛି କି ହଜବେଣ୍ଡ ଗୋଟେ କାଁ ହେଲେ ୱାଇଫ୍ କେ ହାତ ନା ଉଠାବାର କଥା।
ହୁଁ। କାହେଲେ ଯେ ନାଇଁ ଉଠାବାର କଥା?
ହଁ।
କାହିଁକି ସେ ଗୋଟେ ତାର ଇନସାନ ହେ, ସେ ତାର ୱାଇଫ ହେ, ମାନେ ତାର ବରାବର ରହେ ସେ, ତାର ମାନେ ହାତ କାଁ ଲାଗି ଉଠେଇ ଯିବା? ସେ ହାତ ଉଠାବାଟା ତୁମେ ଦେଖୁଛ ପରେ ଆଜକାଲ ସ୍କୁଲରେ ଛୁଆମାନଙ୍କୁ ବି ଉପରେ ଟିଚର ମାନେ ହାତ ନାଇଁ ଲଗେଇ ପାରନ୍, ତାଙ୍କର ଉପରେ ଏଇଟା ହେଇଯାଉଛି।
ହଁ। ହଁ।
ତ ହାତ ଉଠାବାଟା ତ ବହୁତ ଗଲତ ଚିଜ ହେ ନା। ହାତ ତ ବିଲକୁଲ ହିଁ ନାଇଁ ଉଠାବାର କଥା। ଝଗଡ଼ା କର ତୁମେ, ରୁଷା ଫୁଲା କର, ତୁମେ ଚିଡ଼, ନାରାଜ ହୁଅ, ଏସବୁ କର, ହାତ କାଁ ଲାଗି ଉଠେଇଯିବ? ଆମେ କେନ୍ସି ବି ଜିନିଷ ମାନେ ଆମେ ତ ଇନସାନ ତ ଇନସାନ, ଆମେ ପଶୁ ମାନେ ହେଲେ, ଆନିମଲ ମାନେ ହେଲେ, ତାଙ୍କର ଉପରେ ବି ଆମେ ହାତ ଉଠାଇଲେ କେନ୍ତା ଏଟା ଆନିମଲ କ୍ରୁଏଲିଟି ଯେନ୍ତା, ତ ହେଟା ତ ଭଲ ଜିନିଷ ନାଇଁ ସେ ନା।
ହଁ। ହଁ।
ତ ଇନସାନ ଉପରେ ତ ଆଉ ବି ନାଇଁ କରବାର କଥା। ଆଉ that's two your wife, ତୁମର ନିଜର ମାନେ ତୁମେ ୱାଇଫ କେ କାଁ ଲାଗି ତୁମେ
ହଁ। हाँ, अच्छा लगता है मुझे ये सुन के।
अच्छा लगता है?
हाँ।
यहाँ କହୁଛ ପିଟ ବୋଲିକିରି, यहाँ କହୁଛ।
ସେ କେନ୍କେ ଯିବାର କଥା? ଘରକେ ଯିବାର କଥା, ପୋଲିସ କେସ୍ କରବାର କଥା କି ତାଙ୍କର ସେ ପିଟ ମାଡ଼ର ବଦଲା ମାଡ଼ର ଆନ୍ସର ଦେ?
ମାଡ଼ର ବଦଲା ମାଡ଼ is not a solution.
ହଁ।
ମାଡ଼ର ବଦଲା ମାଡ଼ କରବା ବେଲେ ତାର ହି ଲାଇଫ୍ ଆଉ ପେଥେଟିକ୍ ହେଇଯିବା। ଏ ତାନୁ ଭଲ୍ ମାନେ ସେ ପୋଲିସ ଷ୍ଟେସନ କରିପାରେ। ଆଉ ଯଦି ସେ ବାପା ଘର ଯିମି ବେଲେ ସେ ଯେନ୍ତାକି ଏଇଟା ହଉଛି ପ୍ରୋବ୍ଲେମ୍ ହେବା, ତ ହେଟା ହିଁ ମାନେ ତୁମେ ଲ ଆଣ୍ଡ ଅର୍ଡ଼ରର ତୁମେ ସାହାରା ନେବ, ଆଉ କିଛି ରାସ୍ତା ନାହିଁ।
ସାରା ଠିକ୍ ଅଛି, thank you. ମୋର ଭିଉଅର୍ସ ମାନଙ୍କୁ ତମର ଭ୍ୟୁ ଜଣେଇଦେମି। ବହୁତ ବହୁତ thank you.
ବହୁତ ବହୁତ thank you ମୋତେ ଆପଣଙ୍କର ଚ୍ୟାନେଲ୍କେ ଡାକବାର୍ ଲାଗି। ଆଉ
ଆଉ ଏଥିର୍ଲାଗି ଆପଣଙ୍କୁ ମୁଇଁ ଚାର୍ଜେସ୍ ବି ଦେମି କେଁ?
ଚାର୍ଜେସ୍ ତ ଦେବାର୍ ପଡ଼ବା, ଚେକ୍ଟେ ପହଞ୍ଚି ଯିବାର କଥା ମୋର ସିଧା।
ଓ, ହଜବେଣ୍ଡ ନୁ କାଁ ଚାର୍ଜେସ୍?
ଯେତ୍କି ବି ଲୋକ୍ ଅଛନ୍ ଯେନ୍ ଆଏସନ୍ ଶୋ ମାନଙ୍କୁ, ସେମାନେ ପଇସା ନେସନ୍, ମାନେ not only talk show, କିଛି ବି ହେଲା, ବିଗ୍ ବସ୍ ହେଲା, ଏଇଟା ସବୁ ହେଲା, ତାଙ୍କୁ ତାଙ୍କର ପଇସା ମିଲছে, ଫିସ୍ ମିଲছে, ଜାନିଛ କି ନାଇଁ ଜାନି ଏଇଟା?
ଟକ୍ ଶୋ। ମିଲ୍ସ, ହଁ।
ତ ମୁଇଁ ଯେନ୍ ଆସିଛେଁ ତୁମ ହଁ, ସବୁ ତ ତୁମକୁ ତୁମର ଶୋରେ ମୁଇଁ ଆସିଛେଁ ବୋଲେ ମତେ କାଣା ନାଇଁ ମିଲେ, ଚାର୍ଜେସ୍ ନାଇଁ ମିଲେ?
କଫି ୱିଥ୍ କରନ୍ ଯେନ୍। ହଁ।
ମୁଇଁ କାଣା ଶୋ ଏତ୍କି ପବନ ଖର୍ଚ୍ଚା କଲି?
ଆରେ, ଇ ଶୋର ପ୍ରଡ୍ୟୁସର ବି ତ ତୁମେ ହୋ।
ପ୍ରଡ୍ୟୁସର ବି ତ ମୁଇଁ। ଆଚ୍ଛା, ବାହ, ବୋଲେ ଦେଲା କଥା।
ୟୁଟ୍ୟୁବର ରାସ୍ତା କିଏ ଦେଖାଲା? ୟୁଟ୍ୟୁବର ରାସ୍ତା କିଏ ଦେଖାଲା?
କ୍ୟା ମତେ କାହିଁ ଏନ୍ତା ଲାଗୁଛି କି ମୁଇଁ ନିଜର ହିଁ ଗୋଡ଼େ, ଲୋକମାନେ କାଣା କି କୁଲ୍ହାଡ଼ିରେ ନିଜର ଗୋଡ଼େ କୁଲ୍ହାଡ଼ି ମାରସନ୍, ମୁଇଁ ଯେ କୁଲ୍ହାଡ଼ିରେ ଗୋଡ଼ ମାରିଦେଲି।
ଆରେ ତୁମେ ତ ମୋର୍ ଏ ଚ୍ୟାନେଲ୍ର ସାନ। ଆଉ ସମସ୍ତେ କହୁଛନ୍ କି ଭାଇ କାଣ, ଭାଇ ସାଙ୍ଗେ ଆଣ, ଭାଇ କାଣ।
ଏନ୍ତା କହି କହି କାଟ ମୋର କିଛି କଥା ନାହିଁ। ମୁଇଁ ତ ନାଇଁ ଜାଣିପାରବାର, ଏନ୍ତା କହି କହି କାଟ।
ଆରେ ତୁମେ ଥରେ ପଢ଼ ତ କମେଣ୍ଟସ୍। ତୁମେ ତ ଅଲଗା ମାନଙ୍କର ବ୍ଲଗ୍ସ ଦେଖୁଛ, ମୋଟା ଦେଖବାର୍ ନି। ହିନ୍ଦୀ ବ୍ଲଗ୍ସ, ସେ ଗାଡ଼ି, ସେ ମୋଟର, ସେ କାଣା, ସେ କାଣା।
ଆରେ ଗାଡ଼ି ମଟର ମୋର ସଉକ ଜିନିଷ, ହେଥିଲାଗି ମୁଇଁ ହେଟା ଦେଖସି।
ରୁଟିନ୍ ବ୍ଲଗ୍ସ ଦେଖ ଟିକେ, ରୁଟିନ୍ ବ୍ଲଗ୍ସ ଟିକେ ଦେଖ।
ଅଟୋମୋବାଇଲ ନା ରୁଟିନ୍ସ ବ୍ଲଗ୍ସ, ରୁଟିନ୍ସ ବ୍ଲଗ୍ସ।
ମାନେ ଆମର ବାଗିର ହାଉସ୍ ୱାଇଫ୍ ମାନଙ୍କର ତମକୁ ପସନ୍ଦ ନା, ମୁଁ ଜାଣିଛି।
ହାଉସ ୱାଇଫ ମାନକା। ଆରେ ମୋର ସେଟା ମୋର
ମୋର୍ ଲାଇନ୍ ନୁହେଁ ସେ ଭଲ। ଠିକ୍ ଅଛି, ଠିକ୍ ଅଛି, ମୁଇଁ ତୁମର ୟୁଟ୍ୟୁବର ମାନଙ୍କୁ ପତ୍ର ଫଲୋ କରି ବସ୍ମି, ହେଲା। Thank you. ମୁଁ ଟିକେ କଥା ହେସି ମୋର୍ ଭାଇକି। ଭିଡ଼ିଓ ସୁଟ୍ କରିପାରିଲିନି ଗାଧେଇକି। ଗାଧେଇ ସାରିଲା ପରେ ରେଡ଼ି ହେଉଥିଲି। ଆକ୍ଚୁଆଲି ଏଇ ଡ୍ରେସ୍ ଗୋଟେ ନୂଆ ଡ୍ରେସ୍ଟା ଅର୍ଡ଼ର କରିଥିଲି, କପ୍ତାନ କୁର୍ତ୍ତି। ତ ୟାକୁ ପିନ୍ଧିକି ଟିକେ ବାହାରକୁ ଯିବି ବୋଲି ଭାବୁଛି। ହଜବେଣ୍ଡ ଡିଷ୍ଟର୍ବ କରୁଛନ୍। Please please.
Charges ମିଲବାର କଥା।
ମିଲବା, ପକ୍କା ମିଲବା, 110%।
ଚେକ୍ ସିଧା ଆକାଉଣ୍ଟ କେ ପହଞ୍ଚେଇ ଦିଅ।
ହଁ, ତୁମର ପିଏ କେ ପଠେଇଦେବ, ମୁଇଁ ଚେକ୍ ଦେଇଦେମି, ହେଲା।
ଠିକ୍ ଅଛି।
ୱିଥ୍ ଗୋଟେ ଏନଭେଲପ୍ରେ ଦେଇଦେମି, ହେଲା।
ତୁମେ ଚାହିଁବ ବୋଲେ ଡାଇରେକ୍ଟ ମୋର ମତେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବି ଦେଇପାରବ।
ଗୁଗଲ୍ ପେ ବି କରିପାରିବ।
ହଁ, ବିଲକୁଲ, ମୋଷ୍ଟ welcome.
ଆହା, ଠିକ୍ ଅଛି, ଇଜି ହେଇଯିବା ନି କେ?
ଇଜି ହେଇଯିବା।
ଠିକ୍ ଅଛି ସିନା। ହଁ, ତ ମୁଁ ଏଇ ଡ୍ରେସ୍ ପିନ୍ଧିକି ଏଇଟା ଗୋଟେ ନୂଆ ମୋତେ କପ୍ତାନ କୁର୍ତ୍ତି ପିନ୍ଧିବାର ବହୁତ ଇଚ୍ଛା ଥିଲା। ମୁଁ ମୋଟା ହେଇଯାଉଛି, ତ ଏଇଟା ପିନ୍ଧିଲେ ପତଳା ଦେଖାଯିବେ। ତ ଏଇଟା ପିନ୍ଧିକି ଟିକେ ବାହାରକୁ ବୁଲି ଏମିତି ବେଶ ଛୋଟ ମୋଟ କାମ ଅଛି, ବଟ୍ ମୋତେ ଟିକେ ପିନ୍ଧିବା ପାଇଁ ଏମିତି ଟିକେ ଇଚ୍ଛା ହେଲା, ତ ପିନ୍ଧି ତ ଦେଇଛି। କିଛି ଦିନ ଆଗରୁ ଅର୍ଡ଼ର କରିଥିଲି, ଭାବୁଛି ଆପଣଙ୍କ ସହିତ ସେୟାର କରିଦେବି। ଏଇଟା ଗୋଟେ ଲମ୍ବା କପ୍ତାନ କୁର୍ତ୍ତି, କପ୍ତାନ ଟପ୍ ବି ଆସେ, ବଟ୍ ମୋତେ କୁର୍ତ୍ତି ଟିକେ ଜ୍ୟାଦା ବେଶୀ ଟିକେ ଟ୍ରେଣ୍ଡି ଲାଗିଲା। ଆଉ ତା ସହିତ ଗୋଟେ ମୁଁ ଏମିତି ଗୋଟେ ଆପଣଙ୍କୁ ସ୍କ୍ରିନ୍ରେ ଲଗେଇଦେବି, ଆପଣ ଦେଖିବେ। ଗୋଟେ ankle length cigarette pant order କରିଥିଲି ସୃଷ୍ଟିର, ବଟ୍ ସେଇଟା ମୋତେ ଟିକେ ଢିଲା ହେଉଛି, ଟିକେ ପ୍ଲାଜୋ ଟାଇପ୍ର ଦେଖାଯାଉଛି। ମୁଁ ଅର୍ଡ଼ର କରିଥିଲି ସିଗାରେଟ୍ ପ୍ୟାଣ୍ଟ, ତାକୁ ମୋତେ ଏକ୍ସଚେଞ୍ଜ କରିବାକୁ ପଡ଼ିବ। କୁର୍ତ୍ତି ଗୋଟେ ସାଇଜ୍ ଲାର୍ଜର ଅର୍ଡ଼ର କରିଥିଲି, କିନ୍ତୁ ମୋତେ ବହୁତ ହି ଭଲ ଲାଗୁଛି ଆଉ କମ୍ଫର୍ଟେବଲ୍ ଲାଗୁଛି। ମଟେରିଆଲଟା ମାନେ କଟନ୍ ବି ନୁହଁ କି ଏକ୍ଜାକ୍ଟଲି କ୍ରିପ୍ ବି ନୁହଁ, ବଟ୍ ବହୁତ ବଢ଼ିଆ ହେଇଛି। କଲର୍ ବହୁତ ସୁନ୍ଦର ଲାଗୁଛି। ୟାର ବ୍ଲୁ କଲର୍ ବି ଥିଲା, ବଟ୍ ମୋ ପାଖରେ ସେମିତି ଆଖପାଖ ଟିକେ ବ୍ଲୁ କଲର୍ ସେମିତି ଗୋଟେ କୁର୍ତ୍ତି ଅଛି ତ ମୁଁ ଭାବିଲି ମୁଁ ଏଇ କଲର୍ଟା ଅର୍ଡ଼ର କରେ। ତା ସହିତ ମୁଁ ପେୟାର କରିଛି ଏଇ ବ୍ଲାକ୍ କଲର୍ର ଫୁଟୱେର୍ ଫ୍ଲାଟ୍ ଚପଲ, ଯେଉଁଟାକି ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆଉ ତା ସହିତ ଏଇ ବ୍ଲାକ୍ କଲର୍ ବ୍ୟାଗ୍ ମଧ୍ୟ ମୁଁ ତା ସହିତ ପେୟାର କରିଛି, ଯେଉଁଟାକି ବହୁତ ଭଲ ଲାଗୁଛି। ଦେଖିବେ ଆପଣମାନେ ଫୁଟୱେର୍, ଯଦି ଆପଣଙ୍କର କିଛି ବି ମ୍ୟାଚିଂ ହେଉନି, ଆପଣଙ୍କର ଯଦି ଫୁଟୱେର୍ ଆଉ ବ୍ୟାଗ୍ ଯଦି ମ୍ୟାଚିଂ କଲା, ବହୁତ ସୁନ୍ଦର ଲାଗେ। ତ ହିଲ୍ ପିନ୍ଧି ବି ପାରିବେ, ଆପଣଙ୍କ ଇଚ୍ଛା। ଆହୁରି ଯଦି ଆମେ ଏଇ କପ୍ତାନ କୁର୍ତ୍ତିକୁ କମ୍ପ୍ଲିମେଣ୍ଟ କରିବାକୁ ଚାହିଁବା, ଚପଲ ଅପେକ୍ଷା ଏଥିରେ ଆମର କ'ଣ ସେଇଟା ଜୁତି ବହୁତ ସୁନ୍ଦର ଦେଖାଯିବ। ବଟ୍ ମୋତେ ଜୁତି ସ୍ନିକର ଏଇଥିରେ ଟିକେ ମୋର ଆଙ୍ଗୁଠି ଗୁଡ଼ା ପେନ୍ ହୁଏ, ଯେତେ ବି ଯେମିତି ବି ଢିଲା ହଉ, ଯେମିତି ବି ହଉ। ତ ମୁଁ ଟିକେ ଜୁତି ଆଉ ସ୍ନିକରକୁ ବହୁତ, ଜୁତି ତ ବିଲକୁଲ ହିଁ ନାହିଁ, ସ୍ନିକରକୁ ବହୁତ କମ୍ ପିନ୍ଧେ। ଆଉ ଚପଲ ହିଁ ମୋତେ ସବୁଠୁ ବେଶୀ କମ୍ଫର୍ଟେବଲ୍ ଲାଗେ। ହିଲ୍ ବେଶୀ କମ୍ଫର୍ଟେବଲ୍ ଲାଗେ, ବଟ୍ ମୋତେ ଲାଗିଲା କି ମୁଁ ଟିକେ ବ୍ଲାକ୍ କଲର୍ର ଚପଲ ସହିତ ୟାକୁ ପେୟାର, ଫ୍ଲାଟ୍ ଚପଲ ସହିତ ପେୟାର କରିକି ଦେଖିବି। ଆପଣଙ୍କ ଇଚ୍ଛା, ଆପଣ ଯେଉଁଥିରେ ପେୟାର କରିପାରିବେ। ତ ଏଇ ପ୍ରଡ଼କ୍ଟ ସବୁ ଗୁଡ଼ାର ଲିଙ୍କ୍ ଦେଇଦେଲି। ଆଜିର ମୋର ଛୋଟ ବ୍ଲଗ୍ ଥିଲା, କଥା ହେଇନଥିଲି ଆପଣଙ୍କ ସହିତ ବହୁତ ଦିନ। ଆପଣମାନେ କୁହନ୍ତି କି ଭାଇଙ୍କୁ ଆଣନ୍ତୁ ଆଉ ଦେଖନ୍ତୁ ଭିଡ଼ିଓରେ ବୋଲିକି ଦେଖାନ୍ତୁ, ତ ସେ ତ ଆସନ୍ତି ନାହିଁ। ବଟ୍ ଆମେ ଯେମିତି ନର୍ମାଲ୍ ଯେମିତି ଗପସପ ହୁଏ, ସେଇଟା ଆପଣଙ୍କ ସହିତ ସେୟାର କରିଦେଲି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।